ବୀମାରାଶି ବିଳମ୍ବକୁ ନେଇ ସେବା ସମିତି ଘେରାଉ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ସେବା ସମବାୟ ସମିତିରେ ବୀମାରାଶି ମିଳିବା ବିଳମ୍ବକୁ ନେଇ ଚାଷୀମାନେ ସମିତି ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଏହି ସମିତି ଅଧୀନରେ ଥିବା 579 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଓରାସାହି ଓ ବିଜୟନଗର ପଞ୍ଚାୟତ ଏହି ସମିତି ଅଧୀନରେ ଆସୁଛି। 2018-19 ପାଇଁ ବୀମା ବାବଦରେ 1,57,000 ଟଙ୍କାରୁ ଉର୍ଦ୍ଧ୍ୱ ଆସିଥିବାର ଜଣାପଡ଼ିଛି। ହେଲେ ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ବୀମାରାଶି ପ୍ରଦାନରେ ବିଳମ୍ବକୁ ନେଇ ଚାଷୀମାନେ ସମିତି ଘେରାଉ କରିଥିଲେ। ଅଭିଯୋଗ ବାବଦରେ ସମ୍ପାଦିକା ସସ୍ମିତା ନାୟକଙ୍କୁ ପଚାରିବାରୁ ଟଙ୍କା ଆସିଥିଲା, ହେଲେ କାହାକୁ କେତେ ଟଙ୍କା ଦିଆଯିବ ତାର ସଠିକ୍ ତଥ୍ୟ ଆସିନଥିଲା। ତେଣୁ ଚାଷୀଙ୍କ ଖାତାକୁ ଟଙ୍କା ଦେବାରେ ବିଳମ୍ବ ହୋଇଛି ଏବଂ ସେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। 7 ଦିନ ମଧ୍ୟରେ ସମାଧାନ ହେବାର ପ୍ରତିଶ୍ରୁତି ମିଳିବା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।